ଷ୍ଟାଇଲିଶ ଡ୍ରେସ୍, ହ୍ୟାଣ୍ଡସମ୍ ଲୁକ୍ ନେଇ ମେଡିକାଲ ଭିତରେ ପଶିଥିଲେ ଯୁବକ। କେହି ଚିହ୍ନିଦେବା ଭୟରେ ମୁହଁରେ ମାସ୍କ ବି ପିନ୍ଧିଥିଲେ। ଆଉ ମେଡିକାଲରେ ବୁଲୁଥିବା ବେଳେ ସମସ୍ତେ ଭାବୁଥିଲେ ଯୁବକ ଜଣକ ଶିକ୍ଷିତ ଆଉ ବହୁତ ଭଲ। ହେଲେ ଲିଫ୍ଟ ଭିତରେ ପଶିବା ପରେ ଯୁବକଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ମହିଳା କର୍ମଚାରୀଙ୍କ ସହ ଲିଫ୍ଟ ଭିତରେ ଏମିତି ଯୁବକ ଜଣକ କାମ କରିଥିଲେ, ଯାହା ପଛେ ପଛେ ଗୋଡାଉଛି ଏବେ ପୁରା ମେଡିକାଲ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖୁଛନ୍ତି ତ କେମିତି ଲିଫ୍ଟ ଭିତରେ ପ୍ରଥମେ ଜଣେ ମହିଳା କର୍ମଚାରୀ ପଶୁଛନ୍ତି, ଆଉ ଠିକ୍ ସେହି ସମୟରେ ମହିଳାଙ୍କୁ ଏକାକୀ ଦେଖି ଲିଫ୍ଟ ଭିତରେ ପଶୁଛନ୍ତି ଜଣେ ହ୍ୟାଣ୍ଡସମ୍ ଯୁବକ। ଚେହେରାରୁ ସ୍ମାର୍ଟ ଦେଖାଯାଉଥିଲେ ବି ବୁଦ୍ଧି ତାଙ୍କର କିନ୍ତୁ ଅତି କଦର୍ଯ୍ୟ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। କାରଣ ଯେଉଁ ସୁନ୍ଦର ଓ ସ୍ମାର୍ଟ ଯୁବକଙ୍କୁ ଆପଣ ଭିଡିଓରେ ଦେଖୁଛନ୍ତି, ସେ ଯୁବକ ଜଣକ ଚୋର ଅଟନ୍ତି। ଲିଫ୍ଟରେ ବସିଥିବା ମହିଳା କର୍ମଚାରୀଙ୍କ ବେକରୁ ସୁନା ଚେନ୍କୁ ଝିଙ୍କି ନେଇଛନ୍ତି ଏହି ଯୁବକ ଜଣକ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ମହିଳା ଜଣକ ପ୍ରଥମେ ଲିଫ୍ଟରେ ପଶୁଛନ୍ତି, ଆଉ ଚୋରି କରିବା ଉଦ୍ଦେଶ୍ୟରେ ମହିଳାଙ୍କୁ ଏକାକୀ ଦେଖି ସେହି ଲିଫ୍ଟରେ ପଶୁଛନ୍ତି ଏହି ଯୁବକ ଜଣକ। ଆଉ ଲିଫ୍ଟ ଭିତରେ ପଶି ମହିଳାଙ୍କୁ ଇଆଡୁ ସାଡୁ ପ୍ରଶ୍ନ କରୁଛନ୍ତି। ଆଉ ପରେ ଯେତେବେଳେ ଲାଷ୍ଟ ଫ୍ଲୋରରେ ପହଞ୍ଚୁଛନ୍ତି, ସେହି ସମୟରେ ଆଗକୁ ଯାଇ ମହିଳାଙ୍କ ବେକରୁ ଧଡ଼କିନା ସୁନା ଚେନ୍କୁ ଝାମ୍ପି ନେଉଛନ୍ତି। ଆଉ ମହିଳା ଜଣକ କିଛି କହିବା ପୂର୍ବରୁ ତାଙ୍କୁ ଲିଫ୍ଟ ଭିତରକୁ ଠେଲି ପକାଉଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୋପାଳରେ। ଭୋପାଳ ଏମ୍ସ ମେଡିକାଲରେ ଦେଖିବାକୁ ମିଳିଛି ବଡ଼ ତ୍ରୁଟି, ଯେଉଁଥିରେ ମେଡିକାଲ ଭିତରେ ଖୁଲମ ଖୁଲା କର୍ମଚାରୀଙ୍କ ଠାରୁ ହେଉଛି ଚୋରି, ଯେଉଁଥିରେ ଅପରାଧୀମାନେ ଆଉ ରାଜରାସ୍ତା ନୁହେଁ ବରଂ ମେଡିକାଲକୁ ନିଜର ପେଣ୍ଠସ୍ଥଳ ଭାବିଛନ୍ତି। ମେଡିକାଲ କର୍ମଚାରୀଙ୍କ ଠାରୁ ଖୁଲମ ଖୁଲା ଚୋରି କରି ନେଉଛନ୍ତି ସୁନା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ତ୍ରୁଟି ଦେଖାଦେଇଛି। ଯାହାପରେ ଯୁବକଙ୍କ ପଛପଟେ ମହିଳା କର୍ମଚାରୀ ଓ ମେଡିକାଲ ଷ୍ଟାଫ ଦୌଡ଼ି ନୟାନ୍ତ ହେଲା ପରେ ବି ଯୁବକଙ୍କର କୌଣସି ବି ପତ୍ତା ପାଇନଥିଲେ। ଆଉ ଲିଫ୍ଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଏବେ ଭୋପାଳ ପୁଲିସ ଚୋରକୁ ଖୋଜିବା ଆରମ୍ଭ କରିଛି। Bureau report, Odisha Bhaskar.